ଆପଣ କେମିତି ଫେସବୁକ୍ ପେଜ୍କୁ ଡିଲିଟ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫେସବୁକ୍ ପେଜ୍ ଆପଣ ଭୁଲରେ ଖୋଲି ଦେଇଛନ୍ତି ବା କୌଣସି ଭୁଲ ହେଇଛି, ତାହେଲେ ଆପଣ ତାକୁ ଡିଲିଟ୍ କରିବେ। ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଆପ୍ଲିକେସନ୍ ଓପନ୍ କଲା ପରେ ମୁଁ ଫେସବୁକ୍ ପେଜ୍ଟିକୁ ଡିଲିଟ୍ କରିବି। ଫେସବୁକ୍ ପେଜ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ରୁ ଫେସବୁକ୍ ପେଜ୍କୁ ଆସିବେ। ଆସିଲା ପରେ ତାପରେ ଆପଣ କ'ଣ କରିବେ? ଏଠି ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କୌଣସି ଫେସବୁକ୍ ପେଜ୍ ଡିଲିଟ୍ କରିବା ଆପଣଙ୍କୁ ଅପସନ୍ ଦେଖାଉନାହାନ୍ତି। ବ୍ୟାକ୍ ଆସିଲା ପରେ ଏଠି ଉପରେ ସେଟିଂ, ଏ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଆପଣ ତଳକୁ ଆସିବେ, ଯଦି ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ୍, ତାପରେ ପୁଣି କ୍ଲିକ୍ କରିଦେବେ। ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଫେସବୁକ୍ ପେଜ୍କୁ ଡିଲିଟ୍ କରୁଛନ୍ତି ତ କୌଣସି ପ୍ରୋବ୍ଲେମ୍ ଆପଣ ଦେଇପାରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ବିଫୋର୍ your delete, continue ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଫେସବୁକ୍ର ପାସୱାର୍ଡ଼ ଆପଣ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫେସବୁକ୍ ପେଜ୍ ସବୁଦିନ ପାଇଁ ଡିଲିଟ୍ ହେଇଯିବ।